କେନ୍ଦୁଝର ପ୍ରଖ୍ୟାତ ଦେବୀ ମା ତାରିଣୀ ପୀଠ ଘଟଗାଁକୁ ପ୍ରତିଦିନ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତ ଓ ଯାତ୍ରୀଙ୍କର ସୁଅ ଛୁଟୁଛି। ତେଣୁ ଏଠାରେ ଏକ ବସ୍ଷ୍ଟାଣ୍ଡ ମଧ୍ୟ ରହିଛି। ଏହି ବସ୍ଷ୍ଟାଣ୍ଡରେ ବିଭିନ୍ନ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ବସ୍ ଯାତ୍ରୀ ଓ ତାରିଣୀ ଭକ୍ତଙ୍କ ବିଶ୍ରାମ ପାଇଁ ଜିନ୍ଦଲ ଷ୍ଟିଲ୍ସ ଆଣ୍ଡ ପାୱାର ଲିମିଟେଡ୍ ପକ୍ଷରୁ ଏକ ଯାତ୍ରୀ ପ୍ରତୀକ୍ଷାଳୟ ରହିଛି। ଏହା ସହିତ ସୁଲଭ ଶୌଚାଳୟ ମଧ୍ୟ ରହିଛି। ପରେ ଏହି ଶୌଚାଳୟ ପ୍ରତୀକ୍ଷାଳୟର ତଦାରଖ ପାଇଁ ମୁକୁନ୍ଦପୁର ପାଟନା ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଥିଲା। ଯାତ୍ରୀ ପ୍ରତୀକ୍ଷାଳୟ ଓ ସୁଲଭ ଶୌଚାଳୟ ମଝିରେ ପଞ୍ଚାୟତ ନିର୍ମିତ ପାଣିଟାଙ୍କି ରହିଛି। ମାତ୍ର ଦୀର୍ଘଦିନ ହେବ ପାଣିଟାଙ୍କି ରାସ୍ତା ପାର୍ଶ୍ୱରେ ଟ୍ୟାକ୍ସି ରଖାଯାଉଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଡ୍ରାଇଭରମାନେ ଶୌଚାଳୟକୁ ଆସୁଥିବା ମହିଳା ଯାତ୍ରୀ ଓ ମହିଳା ଭକ୍ତଙ୍କୁ ଅଶ୍ରାବ୍ୟ ଇଙ୍ଗିତ ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଯାତ୍ରୀ ପ୍ରତୀକ୍ଷାଳୟ ସମ୍ମୁଖରେ ଟ୍ୟାକ୍ସି ରଖି ରାସ୍ତା ଜାମ୍ ହେଉଥିବାରୁ ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ଦେଖାଦେଇଛି। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।